ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି ପିଲା ସମସ୍ତେ? ଆଚ୍ଛା ଦେଖ ପିଲା, ତମମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ପ୍ରଶ୍ନ ଆଣିଛି। ଏମିତିଆ ପ୍ରଶ୍ନ ନିଶ୍ଚିତ ତମର ପରୀକ୍ଷାରେ ଗୋଟେ ଆସୁଛି। ପିଲା ବଡ଼ ବଡ଼ ଗଣିତ କରିବେ, କିନ୍ତୁ ଏଇ ଗଣିତ ପିଲା ଭୁଲ କରିଦେବେ। ଦେଖ, 4 ଡ୍ୟାସ୍ ବିଭକ୍ତକ 7 ସମାନ 5.1 7 ସାଙ୍ଗରେ ସମାନ, ତେବେ ଖାଲି ଜାଗାରେ ପିଲା ଆମେ କେତେ ଲେଖିବା? ତାମାନେ ଖାଲି ଜାଗାରେ କେତେ ଲେଖିବା? ବର୍ତ୍ତମାନ 4 ପୂର୍ଣ୍ଣ ଡ୍ୟାସ୍ ବିଭକ୍ତକ 7 ସମାନ 5.1 7। ଆଗେ ଯେଉଁଟାରେ ଆମେ ପୂର୍ଣ୍ଣ ଅଛି ସେଇଟା ମାନେ 7 ପଞ୍ଚା 35, 1 36 ବିଭକ୍ତକ 7। ୟାର ମୂଲ୍ୟ କେତେ? 36 ବିଭକ୍ତକ 7। ତାହେଲେ ୟାର ମୂଲ୍ୟ ବି 36 ବିଭକ୍ତକ 7 ଆମର ହେବା ଆବଶ୍ୟକ। ତେଣୁ 7 ଚଉ 28, 28ରେ କେତେ ମିଶିଲେ 36 ହେବ ନା 36ରୁ ତମେ 28 କି ଫେଡ଼ିଦେବ, 16ରୁ 8 ଗଲେ 8। ତମେ ଏଇଠି 8 ଲେଖିଦେଲେ ଏ ଭଗ୍ନାଂଶର ମୂଲ୍ୟ ସାଙ୍ଗରେ ଏ ଭଗ୍ନାଂଶର ମୂଲ୍ୟ ସମାନ ହେଇଗଲା। ଦେଖ, ଅପସନ୍ରେ ଅଛି ଆମର 4 ନମ୍ବର। ତମ ପାଇଁ ଗୋଟେ ପ୍ରଶ୍ନ ଦେଲି, 3 ପୂର୍ଣ୍ଣ ଡ୍ୟାସ୍ ବିଭକ୍ତକ 5 ସମାନ 4.3 ବିଭକ୍ତକ 5। ସେଭଳି କରିବ, ବୁଝିକି କରିବ।